ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭଉଣୀର ବାହାଘର ପାଇଁ ତିଆରି ଚାଲିଛି, ତ ସେଥିପାଇଁ ଆମର ଆଜି ତିଆରି ଲାଗିଛି ମିଠାଇ। ତ ଭଉଣୀର ବାହାଘର ପାଇଁ ଦିଆହେବ ମିଠାଇ, ତ ସେଥିପାଇଁ ମିଠାଇ ତିଆରି ଲାଗିଛି। ତ ଗୋଟେ ମଉସା ଆସିଛନ୍ତି ମିଠାଇ କରିବା ପାଇଁ। ତ ପ୍ରଥମେ ସେ କରୁଛନ୍ତି ଆଜି, ତ ଏଇଠି ତିଆରି କରୁଛନ୍ତି ଗଜା। ଚାଲନ୍ତୁ, ମଉସା କେମିତି ଗଜା ତିଆରି କରୁଛନ୍ତି ଦେଖିନେବା, ତା କେମିତି ପ୍ରୋସେସ୍ରେ କରୁଛନ୍ତି ଆମେ ବି ଦେଖିବା। ପ୍ରଥମେ ମଇଦାରେ ତେଲ ପକାଇକି ତାକୁ ଖାସ୍ତା ଫାଷ୍ଟ କରିଦେଲେ, ତାପରେ ପାଣି ପକାଇକି ଏମିତି ଦଳିଦେଲେ। ଯେଉଁ ସାଇଜ୍ର ଗଜା କରିବାକୁ ଇଚ୍ଛା, ସେ ସାଇଜ୍ରୁ ଛୋଟ ଛୋଟ ପିସ୍ କରି କାଢ଼ିଦେବା, ଏମିତି ମଉସା ଯେମିତି କାଟୁଛନ୍ତି। ଗଜାକୁ ଛାଣିବା ପାଇଁ ଏବେ ତେଲ ଗରମ କରାହେଉଛି। ଏବେ ସେଇ ପିସ୍କୁ ଗୋଟେ ଗୋଲିଆ ଆକାରର ସେପ୍ ଦେଉଛନ୍ତି। ଦେଖିନିଅନ୍ତୁ ସେ କେମିତି କରୁଛନ୍ତି। ଏବେ ତେଲ ଗରମ ହେଇଗଲାନି, ଏବେ ଗୋଟେ ଗୋଟେ କରି ସବୁ ଛାଣୁଛନ୍ତି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବେ। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ଏବେ ଛାଣିକି ବଡ଼ ଗୋଟେ ପ୍ଲେଟ୍ରେ ଏବେ ରଖୁଛନ୍ତି। ଏବେ ପ୍ରାୟ 12ଟା ରାତି ହେଲାନି। ଆମେ ସବୁ ବସିକି ଦେଖୁଛୁ ମଉସା କେମିତି ମିଠାଇ କରୁଛନ୍ତି। ତ ସବୁ ଆମେ ବସିକି ଦେଖୁଛୁ, ଏନ୍ଜୟ ନେଉଛୁ ମଉସାଙ୍କ ମିଠାଇରେ।
ଏବେ ଆଉ ଯେତିକି ବାକି ଥିଲା ତାକୁ ସବୁ ଛାଣୁଛନ୍ତି। ତ ଏବେ ଚିନି ଶିରା କରିବା ପାଇଁ ସେ ଏବେ ଚିନି ନେଇଯାଇଛନ୍ତି। ଚିନିକୁ ଏବେ ଶିରା ବନେଇବେ। ତ ସେ 30 କିଲୋ ଗଜା କରିବେ, ସେଥିପାଇଁ ସେ 5 କିଲୋ ନେଇଛନ୍ତି, ଚିନି ନେଇଛନ୍ତି। ତ ଏବେ ଚିନିକୁ ଏବେ ମେଲ୍ଟ କରାଯାଉଛି। ଚିନି ଏବେ ମେଲ୍ଟ ହେଇଯାଇଛି। ଏବେ ଛାଣିକି ରଖିଥିବା ଗଜାକୁ ସବୁ ପକେଇବେ। ଏବେ ସେଇ ଚିନି ଶିରାରେ ସବୁ ଗଜାକୁ ପକେଇକି ଘାଣ୍ଟିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ପୁରା ଚିନି ଚିନି ପୁରା ଉପରେ ଲାଗିକି ବଢ଼ିଆ ଗଜା ହେଇଯାଇଛି। ଏବେ ଗଜା ପ୍ରସ୍ତୁତ ହେଇଗଲା। ତ କରେଇରୁ କାଢ଼ିକି ଏବେ ଗୋଟେ ପ୍ଲେଟ୍ରେ ରଖାହେଉଛି ସବୁତକ ଗଜାକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। Thank you for watching.